ନାମର ଗୋଟିଏ ଗାଁରେ ଗୋଟିଏ ବୁଢ଼ା ବରଗଛଟେ ଥିଲା। ସମସ୍ତେ କୁହନ୍ତି କାଳେ ସେଇ ଗଛରେ ଭୂତ ରୁହେ ବୋଲି। ସେଥିଯୋଗୁଁ ରାତି ହେଲା ମାତ୍ରେ ସେଇ ଗଛ ପାଖକୁ କେହି ବି ଯାଆନ୍ତିନି। ଗୋଟିଏ ଦିନର କଥା, ସେଠ୍ ଆଉ ଦୁଇ ଜଣ ମିଶି ସହର ଯାଇଥିଲେ। ସେମାନେ ଫେରିଲା ବେଳେ ଡେରି ହୋଇଯାଇଥିଲା। ସେମାନେ ସେଇ ବରଗଛ ପାଖକୁ ଯେମିତି ଆସିଲେ, ସେଇ ଡାହାଣୀକୁ ଦେଖି ସେଠ୍ ଡରିଯାଇ କହିଲେ,
ମା, ଆମକୁ ମାରନି, ଆମକୁ ଛାଡ଼ିଦିଅ। ଡରନି, ମୁଁ ତୁମର କିଛି କ୍ଷତି କରିବିନି, ଡରନି।
ବାବୁ, ବାବୁ, ଦୌଡ଼ି ଆସ, ଆମକୁ କେବେ ବି ଛାଡ଼ିବନି, ଦୌଡ଼ ବାବୁ।
ଡରନି, ମୁଁ ତୁମର କିଛି କ୍ଷତି କରିବିନି, ଡରନି।
ଏହାପରେ ସେମାନେ ଡରିକି ସିଧା ଘରକୁ ଦୌଡ଼ିଲେ। ସେତିକି ବେଳେ ସେଠର ସ୍ତ୍ରୀ ଆସି କହିଲା, କଣ ହେଇଛି, ତମେମାନେ ଏତେ ଡରିଅଛ?
ଆମେ ଆଜି ଆସିଲା ବେଳେ ସେଇ ଗାଁ ମୁଣ୍ଡ ବରଗଛ ପାଖରେ ସେ ଡାହାଣୀକୁ
ଦେଖି ଡରି ଯାଇଛୁ। ସତରେ ତୁମେମାନେ ଠିକ ଅଛ? ତାହେଲେ ତମର କିଛି ଅସୁବିଧା ହେଇନି ତ?
ହଁ ମାଳତୀ, ଠିକ ଅଛି, କିନ୍ତୁ ଏକଥା କାଲି ଆମେ ଗାଁ ଲୋକଙ୍କ ଆଗରେ ଜଣାଇବା।
ସେଠ୍ ପୁରା ଡରିକି ଥିଲେ। ତା ପରଦିନ ସେଠ୍ ଗାଁ ଲୋକକୁ ଡାକିକି ସଭା କରିଲେ। ସେଠ୍ ଗାଁ ଲୋକଙ୍କୁ ସବୁ କଥା ଜଣାଇଲା ପରେ ଗାଁ ଲୋକ ପୁରା ଡରିବାକୁ ଲାଗିଲେ।
ତମେମାନେ ଭୟ କରନି, ମୋ ପାଖରେ ଗୋଟେ ଉପାୟ ଅଛି।
ଏହାପରେ ସେଠ୍ କହିଲେ,
ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି। ଭାବିଛି ସେ ତାନ୍ତ୍ରିକକୁ ଆମେ ଗାଁକୁ ଡାକିବା।
ବାବୁ, ବାବୁ, ସେ ଡାହାଣୀ ଦେଖିବା ପାଇଁ ବହୁତ ଭୟଙ୍କର। ଯେମିତି ବି ଆମ ଗାଁରୁ ବାହାର କରିବାକୁ ପଡ଼ିବ।
ଠିକ ଅଛି, ତାହେଲେ ମୁଁ ଆଜି ତାନ୍ତ୍ରିକକୁ ଫୋନ କରିବି।
ଏହାପରେ ସେଠ୍ ଘରକୁ ଆସି ସେ ତାନ୍ତ୍ରିକକୁ ଫୋନ କରି କହିଲେ। ତାଙ୍କ ସହ ଯାହା ସବୁ ହୋଇଥିଲା ସେ ସବୁ କଥା କହିଲେ। ବାବା କଣ କହିଲେ ଆସିବା କଥା?
ଆଜି ହିଁ ଆସିବେ ଆମରି ଗାଁକୁ।
ଏହାପରେ ବାବା ସେଇଦିନ ହିଁ ସେଇ ଗାଁରେ ପହଞ୍ଚିଲେ। ବାବା ଓ ତାଙ୍କ ସାଥୀ ସେଇ ବରଗଛ ଦେଇ ଆସିଲା ବେଳେ ହିଁ ତାଙ୍କୁ ଜଣା ପଡ଼ିଲା ଯେ ସେଇ ଗାଁରେ ଆତ୍ମାର ସାୟା ଅଛି ବୋଲି। ସେଇଦିନ ରାତିରେ ହିଁ ବାବା ତାଙ୍କ ମନ୍ତ୍ର ବଳରେ ଡାହାଣୀକୁ ଡାକିଲେ। ତାପରେ ସେଇ ଡାହାଣୀ ଆସିଲା।
କିଏ ତୁ? କାହିଁକି ଆସିଛୁ ଏ ଗାଁକୁ? କାହିଁକି ଏ ଗାଁ ଲୋକମାନଙ୍କୁ ହଇରାଣ କରୁଛୁ?
ମୁଁ ଗାଁର ବୋହୂ। ମୁଁ ମଲା ପରେ ମୋର ଆତ୍ମା ଶାନ୍ତି ପାଇନି, ତେଣୁ ମୋ ଆତ୍ମା ହିଁ ଏଠି ସେଠି ଘୁରି ବୁଲୁଛି।
ତୁ କଣ ଚାହୁଁଛୁ କହ ମତେ।
ମୁଁ ମଲା ପରେ ମୋ ବୋହୂ ଆଉ ନାତୁଣୀ ଗାଁକୁ ଆସିଲେନି। ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି। ତାଙ୍କୁ ଦେଖିଲେ ମୋ ଆତ୍ମା ଶାନ୍ତି ପାଇବ।
ହଉ, ଠିକ ଅଛି, ମୁଁ ଯେମିତି ବି ତାଙ୍କୁ ଗାଁକୁ ଡାକିବି।
ଏହାପରେ ବାବା ସେଠକୁ ସବୁ କଥା କହିଲେ। ସେଠ୍ ଯେବେ ଜାଣିଲା ସେଇ ଡାହାଣୀ ତାଙ୍କ ଗାଁର ସୂରିୟାର ମା ବୋଲି, ତାପରେ ସେଠ୍ ସୂରିୟାକୁ କଲ୍ କରିକି କହିଲେ,
ବାପା ସୂରିୟା, ତମେ ଯେମିତି ବି ଗାଁକୁ ଆସ, ତମ ପାଖରେ ଜରୁରୀ କାମ ଅଛି। ଆଉ ତମ ସହ ବୋହୂ ଓ ଝିଅକୁ ନେଇକି ଆସ।
ଏହାପରେ ସୂରିୟା କହିଲେ,
ଠିକ ଅଛି ମଉସା, ଆମେ ଯେମିତି ବି ଆଜି ଗାଁରେ ପହଞ୍ଚୁଛୁ।
ପ୍ରିୟା, ଆଜି ଆମ ଗାଁକୁ ଯିବାର ଅଛି, ତମେ ଜଲ୍ଦି ରେଡି ହେଇଯାଅ। ଓ ଠିକ ଅଛି, ମୁଁ ଜଲ୍ଦି ରେଡି ହେଇଯାଉଛି। ଏହାପରେ ସୂରିୟା ଓ ପ୍ରିୟା ଗାଁକୁ ଯିବା ପାଇଁ ବାହାରି ପଡ଼ିଲେ। କିଛି ସମୟ ପରେ ସେମାନେ ଗାଁରେ ପହଞ୍ଚି ସିଧା ସେଠ୍ ଘରକୁ ଗଲେ। ସେମାନେ ସେଠ୍ ଘରକୁ ପହଞ୍ଚିଲେ। ପରେ ସେଠ୍ ତାଙ୍କୁ ସବୁ କଥା ଜଣାଇଲେ। ପରେ ସୂରିୟା ଭାଙ୍ଗି ପଡ଼ିଲା। ଏହାପରେ ସେଇଦିନ ରାତିରେ ପୁଣି ବାବା ତାଙ୍କୁ ମନ୍ତ୍ର ବଳରେ ଡାହାଣୀକୁ ଡାକିଲେ। ତାପରେ ଡାହାଣୀ ଆସିଲା। ଡାହାଣୀ ତା ପୁଅ ବୋହୂକୁ ଦେଖି କହିଲା, ସୂରିୟା, ମୁଁ ମରିଲା ପରେ ତୁ ଆସିଲୁ, କିନ୍ତୁ ବୋହୂ ଆଉ ନାତୁଣୀକୁ ଆଣିଲୁନି। ମୋ ଆତ୍ମା କେମିତି ବା ଶାନ୍ତି ପାଇଥାନ୍ତା?
କ୍ଷମା କରିଦେ ମା, ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ଗାଁକୁ ଛାଡ଼ିକି ପଦାକୁ ଯିବିନି ମା।
ପରେ କେବେ ବି ରାଗିନିରେ ମୋର ସୁରୁ। ମୋର ପରିବାରକୁ ଦେଖିଲା ପରେ ଆତ୍ମା ମୋର ଶାନ୍ତି ପାଇଲା। ଏବେ ମୁଁ ଯାଉଛି, ମୋର ଜାଡ଼ିର ଧ୍ୟାନ ନବୁ।
ମା, ରହିଯାଅ, ମତେ ଛାଡ଼ିକି ଯାଅନି।
ଜେଜେମା, ରହିଯାଅ।
ଏହାପରେ ସେଇ ଗାଁର ଲୋକ ଭୂତ କବଳରୁ ମୁକ୍ତ ହେଇଗଲେ। ଏବେ ଆଉ କାହାର ଡର ନଥିଲା। ସେଇଦିନଠୁ ସୂର୍ୟା ଆଉ ତା ପୁରା ପରିବାର ଗାଁରେ ରହିବାକୁ ଲାଗିଲେ। ସେମାନେ ସହରକୁ ଛାଡ଼ିଦେଲେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଲାଇକ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।